ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପିର ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଆମ ସହିତ ଅଛନ୍ତି। ପଦ୍ମଲୋଚନ ପଣ୍ଡାଙ୍କୁ ନେଇକିନା ବର୍ତ୍ତମାନ ଯେଉଁଭଳି ଭାବରେ ତ୍ରିମୁଖୀ ଲଢ଼େଇ ଆମେ ଦେଖିବାକୁ ପାଉଛୁ, ଗୋଟେ ପଟେ ବିଜେପି ଏବଂ ଆଉ ଗୋଟେ ପଟେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ତ୍ରିମୁଖୀ ଲଢ଼େଇ ସିମୁଳିଆ ନିର୍ବାଚନ ମଣ୍ଡଳୀରେ। ଆପଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଏବଂ ପ୍ରଥମ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଆପଣଙ୍କର ଯେଉଁ ଫାଇଟ୍ ଚାଲିଛି, ତ୍ରିମୁଖୀ ଲଢ଼େଇ ନା ଦ୍ୱିମୁଖୀ ଲଢ଼େଇ ଚାଲିଛି ସିମୁଳିଆ ନିର୍ବାଚନ ମଣ୍ଡଳୀରେ?
ଆପଣମାନେ ନିଜେ ଜାଣୁଥିବେ, ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯେଉଁ ମାହୋଲ ସୃଷ୍ଟି ହେଲାଣି, ପ୍ରତ୍ୟେକ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶ ଏବଂ ତାଙ୍କର ବିକାଶ ଏବଂ ସିମୁଳିଆର ପଦୁନନାଙ୍କର ବିକାଶ, ଇଏ ଚିନ୍ତାଧାରାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବିଜେଡ଼ି କର୍ମୀ ଆସି ମିଶୁଛନ୍ତି ମୋ ସାଙ୍ଗରେ। ଏଠି ତ କଂଗ୍ରେସ ନାହିଁ, ନାଁ ଛାଡ଼, ସେ ତାକୁ ତା ନାଁଟା ଧରିବା ଉଚିତ ନୁହେଁ।
ଆଜ୍ଞା,
ବର୍ତ୍ତମାନ ଲଢ଼େଇ କାହା ସାଙ୍ଗରେ ହେବ ମୁଁ ଜାଣିନି।
ପଦ୍ମଲୋଚନ ପଣ୍ଡା ଯେବେଠାରୁ କଂଗ୍ରେସ ଛାଡ଼ିଦେଲେ କଂଗ୍ରେସ ଶୂନ୍ୟ ହୋଇଗଲାଣି ସିମୁଳିଆ।
ଶୂନ ହେଇଯାଇଛି। ବର୍ତ୍ତମାନ କଂଗ୍ରେସ ଯେବେଠୁ ଛାଡ଼ିଦେଲି, 99.9 ଲୋକ ପଳେଇ ଆସିଛନ୍ତି ମୋ ସାଙ୍ଗରେ, 1% କିଏ ରହିଛନ୍ତି। ତାପରେ ସବୁଠାରୁ ବଡ଼ କଥା ହେଉଛି, ଆମକୁ ଯିଏ ହତ୍ୟା କରିଥିଲା ଦୀର୍ଘ ଦୁଇଟା ଇଲେକ୍ସନର ଅନ୍ତ ସେଠି, ନା ନା, ମୁଁ ହତ୍ୟା କରିବାକୁ ଚାହେଁନି, ଜନସାଧାରଣ କ୍ଷୁବ୍ଧ ଯେ ସେଭଳିଆ ଲୋକ ଯେଉଁ ଆମର ଏଠି ପଦୁନନାକୁ ବାରମ୍ବାର ଇଲେକ୍ସନ ସେ ହତ୍ୟା କରିଛି, ପୁଣି ଆଜି ସିଏ ଠିଆ ହେଇଛି, ତା ଝିଅକୁ ବି ଠିଆ କରିଛି ଏମ୍ପିର, ବାପ ଝିଅ ଦିହେଁ ଠିଆ ହେଇଛନ୍ତି।
ଆପଣ
ତେଣୁ ସେ କ'ଣ ଲୋକ ବିଚାର କରିବେ ମୋର କହିବାର ନାହିଁ, ଲୋକ ବିଚାର କରିବେ ତା ଭୋଟରଙ୍କ ହାତରେ।
ବିଚାର ଭୋଟରଙ୍କ ହାତରେ।
ସେ ଭୋଟ ବାକ୍ସ ଖୋଲିଲେ ଜଣାପଡ଼ିବ।
ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ତାହେଲେ ନିର୍ବାଚନୀ ମୁଦ୍ଦା କ'ଣ? ପ୍ରକୃତରେ ପଦ୍ମଲୋଚନ ପଣ୍ଡା କ'ଣ କହିକି ଆଜ୍ଞା ଭୋଟରଙ୍କ ପାଖକୁ ଯାଉଛନ୍ତି?
ବର୍ତ୍ତମାନ ମୋ ମୁଦ୍ଦା ବହୁତ ରହିଛି। ସିମୁଳିଆ ଖଇରାରେ ଯିଏ ବର୍ତ୍ତମାନ ବ୍ୟଭିଚାରୀ ବିଧାୟକ ଯିଏ ଅଛି ଏବଂ ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ, ଚିଟ୍ ଫଣ୍ଡରେ ବେଶୀ ସିମୁଳିଆ ଖଇରାରେ ବେଶୀ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ଚିଟ୍ ଫଣ୍ଡ ଲକ୍ଷ ଲକ୍ଷ କୋଟି ଟଙ୍କା ଏଇ ସିମୁଳିଆ ଖଇରାରୁ ଯାଇଛି। ଗରିବ ଲୋକ ଗୁଡ଼ାକ ମରିଗଲେଣି, କାନ୍ଦୁଛନ୍ତି। କୌଣସି କାର୍ଯ୍ୟ 10 ବର୍ଷ ଭିତରେ ହେଇନି। ପିସିର ପେଶି ହେଇଗଲେଣି, କରାପସନ୍ ଅତି ଚରମ ସୀମାରେ। ବ୍ଲକରେ, ଆରଡିରେ, ସବୁ ଆର୍&ବିରେ, ସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଦୁର୍ନୀତି। ଏମ୍ଏଲ୍ଏ ନିଜେ ସବୁଥିରେ ପିସିରେ ସମ୍ପୃକ୍ତ।
ତ ଆପଣ ପିସିକି ଗୋଟେ ମୁଖ୍ୟ ଅସ୍ତ୍ର କରିବାକୁ ଯାଉଛନ୍ତି, କିନ୍ତୁ
ପିସି ଏବଂ ବିକାଶ ସିମୁଳିଆରେ ଗତ 10 ବର୍ଷ ଭିତରେ କିଛି ହେଇନି। ପରଶୁରାମ ପାଣିଗ୍ରାହୀ ସ୍ୱର୍ଗରେ ଥିଲା, ତା ପୁଅ ହେଲା। 10 ବର୍ଷରେ ବିକାଶ ଘର ଶୂନ। ବର୍ତ୍ତମାନ ଆମର ସିମୁଳିଆରେ ଆମେ ଆଶା ମାନେ ଆମେ ରଖିଛୁ ନିଷ୍ପତ୍ତି, ମୁଁ ଯଦି ଜିତିକି ଆସେ ସିମୁଳିଆରେ ଏନ୍ଏସି ହେବ, ଖଇରାରେ ବି ଏନ୍ଏସି ହେବ, ସିମୁଳିଆରେ ଦମକଳ କେନ୍ଦ୍ର ହେବ। ଗୋଟିଏ ବ୍ଲକ ଏଠି ଦମକଳ କେନ୍ଦ୍ର ନାହିଁ, ଦମକଳ କେନ୍ଦ୍ର ହେବ। ଖଇରାରେ ସବ୍ ଟ୍ରେଜେରୀ ହେବ। ଆମ୍ବହତା କେନାଲଟାକୁ ମୁଁ ଯେଉଁଠି 20 ବର୍ଷ ପର୍ଯ୍ୟନ୍ତ ଆରମ୍ଭ କରିଥିଲି, ଯେଉଁଟାକି 1000 କୋଟି ଟଙ୍କାର, ସେ ପ୍ରୋଜେକ୍ଟ ବନ୍ଦ ହେଇଯାଇଛି, ସେଟାକୁ ମଧ୍ୟ ସମ୍ପୂର୍ଣ୍ଣ ହେଇକି ଖଇରାଟାକୁ ଦୋଫସିଲ କରାଯିବ।
ଆପଣ ଯେତିକି ଏଜେଣ୍ଡା ରଖିଲେଣି ତା ବାସ୍ତବରେ କାର୍ଯ୍ୟକାରୀ ହେବ ତ?
ବାସ୍ତବରେ କାର୍ଯ୍ୟକାରୀ ଅତୀତରେ କରିଛି।
ଏ ରେକର୍ଡ ହଉ ସବୁ କଥା ଆପଣଙ୍କର
ପଦୁ ପଣ୍ଡା ରେକର୍ଡ ହେଇକି ରହୁଛି। ପଦୁ ପଣ୍ଡା କଥାରେ ଯାହା କହେନି, କାମରେ କରେ। ସମସ୍ତେ କହନ୍ତି ପଦୁ ନନା ଯାହା କହିବ ସେୟା କରିବ, ଯାହା କରିଛି ସେୟା କରିଛି ଏବଂ ଆଗାମୀ ଦିନରେ ଯାହା ମଧ୍ୟ କହୁଛି ସେୟା ବି କାର୍ଯ୍ୟକାରୀ କରିବ।
କାର୍ଯ୍ୟକାରୀ ଆପଣ କରିବେ,
ଲୋକମାନେ ମହିଲେଣି, ଆଉ ଇଏ 49 ପବନ ବହିଲାଣି ସିମୁଳିଆରେ।
କିନ୍ତୁ ଆପଣଙ୍କ ବିରୁଦ୍ଧରେ ଜଣେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍ତି ଅନନ୍ତ ସେଠୀ ଏବଂ ବିଜେଡିର।
ତାକୁ ଷ୍ଟ୍ରଙ୍ଗ ବୋଲି କହନ୍ତୁନି, ଷ୍ଟ୍ରଙ୍ଗ ବୋଲି ଷ୍ଟ୍ରଙ୍ଗ କହନ୍ତି ଆମକୁ ଆପଣଙ୍କ ଟିଭି କି ଲାଜ ଲାଗିବ।
କିନ୍ତୁ ଆପଣ କହୁଛନ୍ତି ଆପଣ ତାହେଲେ ଷ୍ଟ୍ରଙ୍ଗ ସବୁଠାରୁ ବର୍ତ୍ତମାନ।
ଆଜ୍ଞା, ତା ନାଁଟା ଧରନ୍ତୁନି।
ଆପଣ ଷ୍ଟ୍ରଙ୍ଗ ତ?
ମୁଁ ଷ୍ଟ୍ରଙ୍ଗ ମାନେ ଜନସାଧାରଣ ଏଇଠି ଅଛନ୍ତି, ଏଇଠିରୁ ହେଡ୍ ଷ୍ଟ୍ରଙ୍ଗ।
କ'ଣ ଆପଣ ବିଜୟ ଆଶା ସମ୍ଭାବନା କ'ଣ ଦେଖୁଛନ୍ତି?
ବିଜୟର ଆଶା ମାନେ ବିଜୟର ବୟଯନ୍ତ୍ରୀ ବାନା ଉଡ଼ିଲାଣି। ଆହୁରି ଆହୁରି ଆଉ ଯେଉଁ 8-9 ଦିନ ଅଛି, ଆପଣ ଦେଖିବେ ରାଜନୈତିକ ଚିତ୍ରଧାରା କ'ଣ ଆପଣ ନିଜେ ଜାଣିବେ।
ନିଶ୍ଚିତ ଭାବରେ ଯେ ଆମେ ବି ମଧ୍ୟ କିଛି କର୍ମୀ ଅଛନ୍ତି ଯେଉଁମାନେ କି ଏଇଠି ବି ଛିଡ଼ା ହେଇଛନ୍ତି। ଆମେ ସାଧାରଣ ଲୋକଙ୍କୁ ପଚାରିବା। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? କୋଉଠୁ ଆସିଛନ୍ତି ଆପଣ?
ମୁଁ ଆନନ୍ଦପୁର ପଞ୍ଚାୟତରୁ ଆସିଛି, ମୋ ନାଁ ଗଣେଶ ଚନ୍ଦ୍ର ସାହୁ। ଆମେ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ପଦୁନନା ଭଳି ଲଢ଼ୁଆ ନେତା ଆମକୁ ଦରକାର ଅଛନ୍ତି। ଏଠି ପିସି ଭ୍ରଷ୍ଟାଚାର ଆଉ ବ୍ଲକରେ ଯେଉଁଭଳି ବିଜେଡ଼ି ରାଜ ଚାଲିଛି, ବ୍ଲକଟା ବର୍ତ୍ତମାନ ବିଜେଡ଼ି ଅଫିସ ହେଇଯାଇଛି, ଗୁଣ୍ଡା ରାଜ ଏଠି ଚାଲିଛି।
ଗୋଟେ କଥା ଆଉ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଆସିଛନ୍ତି ଏଠିକି ଦେଖୁଛୁ ଯେ ପ୍ରକୃତରେ ଆପଣ ବିକାଶକୁ ବେଶୀ ଦେଖୁଛନ୍ତି ନା ପରିବର୍ତ୍ତନକୁ ଦେଖୁଛନ୍ତି? କାହାକୁ ଦେଖିକି ମତଦାନ ସାବ୍ୟସ୍ତ କରିବେ?
ନା, ଆମର ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି। ବିକାଶ ସହିତ ପରିବର୍ତ୍ତନର ଆବଶ୍ୟକତା ଅଛି, କାହିଁକିନା ଦୀର୍ଘ 18 ବର୍ଷ ଧରିକି ଜ୍ୟୋତି ପାଣିଗ୍ରାହୀ ଏ ଅଞ୍ଚଳର ଲୋକମାନଙ୍କୁ ହତାଦର କରିଛି, ଅବହେଳିତ କରିଛି। ଯେଉଁ ଲୋକମାନେ କିଛି ପାଇବା ହକ୍ ଅଛି, ସେମାନଙ୍କୁ ହକ୍ ଦିଆଯାଏ ନାହିଁ। ଆମେ ଆଶା କରୁଛୁ।
ହଁ, କ'ଣ ସେ ଛଡ଼େଇ ନେଇଗଲେ?
ହଁ, ଜଣେ ସାଧାରଣ ଲୋକଟେ ଇନ୍ଦିରା ଆବାସ ପାଇବାର ଯୋଗ୍ୟ ଅଛି, ତାକୁ ଦିଆଯାଇନି, କିନ୍ତୁ ତାର କର୍ମୀ ଦୁଇଟା ଇନ୍ଦିରା ଆବାସ ତାକୁ ଦିଆହେଇଛି। ଏଟା ଅବହେଳିତ ହେଲାନି କି?
ଆଚ୍ଛା,
କିନ୍ତୁ ଆମେ ଚାହୁଁଛୁ ଆଗାମୀ ଦିନରେ ପଦ୍ମଲୋଚନ ପଣ୍ଡା ଆମ ସିମୁଳିଆରେ ଜିତି ଆସିଲା ପରେ ଏ ସାଧାରଣ ଲୋକଙ୍କର ଦୁଃଖ ସୁଖ ସବୁଥିରେ ସେ ଅଛନ୍ତି ଆଉ ରହିଥିବେ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ସବଙ୍ଗ ପଞ୍ଚାୟତରୁ ଆସିଛୁ।
ପ୍ରକୃତରେ ଆପଣ କ'ଣ ଦେଖୁଛନ୍ତି ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯେ ଭୋଟରମାନଙ୍କ ପାଇଁ ମୁଡ୍ କ'ଣ ରହିଛି, ଭୋଟରଙ୍କ ମୁଦ୍ଦା, ଭୋଟରମାନଙ୍କ ପାଇଁ ନେତା କ'ଣ ରଖିଛନ୍ତି ମୁଦ୍ଦା, ଏବଂ ଆପଣମାନେ କ'ଣ ସମ୍ଭାବନା ଦେଖୁଛନ୍ତି?
ନାଇଁ, ଆମେ ତ ଜାଣୁଛୁ ବିଜେପି ନିଶ୍ଚିତ ଜିତିବ ନା, ଏଠି ପଦୁନନା ଆମ ନିଶ୍ଚିତ ଜିତିବେ। ଆଉ କାରଣ ତାଙ୍କର ସେ ପୂର୍ବରୁ ଯାହା କରିଛନ୍ତି, ସେ ପୂର୍ବ କଥା ଏବେ ବି ସୁଦ୍ଧା ଆମର ମନେ ରହିଛି। ପୂର୍ବରୁ ଯେତେବେଳେ ସେ ଏଠି ନେତା ଥିଲେ, MLA ଥିଲେ।
ପ୍ରକୃତରେ ଦଳ ଦେଖୁଛନ୍ତି ନା ପ୍ରାର୍ଥୀ ଦେଖୁଛନ୍ତି?
ଆମେ ଦୁଇଟା ଦେଖୁଛୁ, ପ୍ରାର୍ଥୀ ଦେଖୁଛୁ ଆଉ ଦଳ ଦେଖୁଛୁ। ପ୍ରାର୍ଥୀ ଦେଖୁଛୁ, ଦୁଇ ଦଳ ଦେଖୁଛୁ।
ଯେ ଆମେ ଦେଖୁଥିଲୁ ବର୍ତ୍ତମାନ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆମେ ଥିଲୁ, ଯେଉଁ ଜାଗାରେ କି ଆମେ କଥା ମଧ୍ୟ ହେଉଥିଲୁ ଯେ ବିଜେପିର ପ୍ରାର୍ଥୀ ଥିଲେ ପଦ୍ମଲୋଚନ ପଣ୍ଡା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, କିଛି ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ବିଭିନ୍ନ ସମସ୍ୟା କଥା ପଚାରି ବୁଝୁଥିଲୁ। ଗୋଟେ ପଟେ ଲୋକେ ପରିବର୍ତ୍ତନ ଏବଂ ବିକାଶର କଥା କହୁଛନ୍ତି, ଅନ୍ୟପଟେ ପ୍ରାର୍ଥୀର ଯୋଗ୍ୟତାକୁ ମଧ୍ୟ ଦେଖୁଛନ୍ତି। ଯେଉଁ ପ୍ରାର୍ଥୀ ଏ ଅଞ୍ଚଳରେ କିଛି ବିକାଶ କରିପାରିବ ସେଭଳିଆ ପ୍ରାର୍ଥୀକୁ ସେମାନେ ଚୟନ କରିବେ ବୋଲି ପରୋକ୍ଷରେ ଜଣାଇ ଦେଇଛନ୍ତି। ସିମୁଳିଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।